ବନ୍ଦ ହେବ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ସ୍ୱପ୍ନର ଅନୁଷ୍ଠାନ। 1955 ମସିହାରୁ ଅନୁଗୁଳରେ କାର୍ଯ୍ୟକାରୀ ହେଉଥିବା ନବକୃଷ୍ଣ ଚୌଧୁରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟକୁ ବନ୍ଦ କରିବାକୁ ସରକାରୀ ସ୍ତରରେ ଯୋଜନା ଚାଲିଛି। ଏନେଇ ଏନ୍ସିଟିଇ ଚିଠି କରିବା ପରେ ଏହାକୁ ନେଇ ଶିକ୍ଷା ବ୍ୟବସ୍ଥା ଓ ଏହାକୁ ପରିଚାଳନା କରୁଥିବା ବ୍ୟବସ୍ଥା ଉପରେ ଏବେ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି।
ବନ୍ଦ ହେବ ସରକାରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ। ଆନୁଷଙ୍ଗିକ ସୁବିଧା ସୁଯୋଗ ଓ ଅନ୍ୟାନ୍ୟ ଆବଶ୍ୟକ ବ୍ୟବସ୍ଥା ନଥିବା ସରକାରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟଗୁଡ଼ିକୁ ବନ୍ଦ କରିବାକୁ National Council of Teacher Education notice ଜାରି କରିଛି, ଯାହାକୁ ନେଇ ଏବେ ଚିନ୍ତାର କଲେଜର କର୍ମଚାରୀ, ପ୍ରଶିକ୍ଷକ ଓ ଅଧ୍ୟକ୍ଷା। ଏଭଳି ସ୍ଥଳେ ଅନୁଗୁଳରେ ଥିବା ନବକୃଷ୍ଣ ଚୌଧୁରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ମଧ୍ୟ ବାଦ୍ ପଡ଼ିନି। ନୋଟିସ୍ ପରେ ଏହି ବିଦ୍ୟାଳୟର କର୍ମଚାରୀ ଓ ଛାତ୍ରଛାତ୍ରୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଏହି ମହାବିଦ୍ୟାଳୟଟି 1955ରେ ସ୍ଥାପିତ ହୋଇଥିଲା। ସେତେବେଳେ ବେସିକ୍ ଟ୍ରେନିଂ କଲେଜ ନାମରେ ନାମିତ କରାଯାଇଥିଲା। ସେ ଦିନରୁ ଆଜି ପର୍ଯ୍ୟନ୍ତ ପ୍ରାୟ 65 ବର୍ଷ ହେଲା ଏଠାରେ ହଜାର ହଜାର ଶିକ୍ଷାର୍ଥୀ ଶିକ୍ଷକ ପ୍ରଶିକ୍ଷଣ ନେଇସାରିଛନ୍ତି।
କଲେଜଟା ଡି ରେକଗ୍ନାଇଜ୍ ହେଇଛି। ମେନ୍ ଗ୍ରାଉଣ୍ଡ ହେଲା ତାର ବିଲ୍ଡିଂ ନାହିଁ, ବିଲ୍ଡିଂ ପ୍ଲାନ୍ ଦରକାର। ଆଉ ଗୋଟେ ସେ ଦେଇଛନ୍ତି ଆପ୍ରୁଭ୍ ଫ୍ୟାକଲ୍ଟି ନାହାନ୍ତି, ଯେତିକି ସଂଖ୍ୟକ ରହିବା କଥା, 16+1 ରହିବା କଥା, ସେତିକି ନାହାନ୍ତି। 200 200 400 ପିଲା ବିଏଡ଼୍ରେ ଏବଂ 100 ପିଲା ଏମ୍ଏଡ଼୍ରେ, 500 ପିଲା ସେମାନେ ବଞ୍ଚିତ ହେବେ ଡିଗ୍ରୀ ପାଇବାରୁ, ଯାହାଦ୍ୱାରା କି ଷ୍ଟେଟ୍ରେ ସର୍ଟେଜ୍ ରହିବ ଟ୍ରେଣ୍ଡ ଟିଚର୍ ଏବଂ ଏଜୁକେସନ୍। ଯଦି ଟିଚର୍ ନାହାନ୍ତି ସ୍କୁଲରେ, ତାହେଲେ ପାଠ ପଢ଼ିବା ପାଇଁ କେହି ନଥିଲେ କ୍ୱାଲିଟି ଅଫ୍ ଏଜୁକେସନ୍ କମିବ।
ତାକୁ ତାର ସ୍ୱୀକୃତି ପ୍ରତ୍ୟାହାର କରିବା ପାଇଁ ଯେଉଁ ଆସିଛି ଚିଠି, ସେଥିରୁ ଆମେ ଯାହା ଶୁଣିଛୁ ତାହା ଅତି ଦୁଃଖର ବିଷୟ। ଏବଂ ଯଦି ବନ୍ଦ ହେଇଯାଏ ଶିକ୍ଷକ ଶିକ୍ଷା ଯେଉଁ କାର୍ଯ୍ୟକ୍ରମ, ତାହେଲେ ଓଡ଼ିଶାର ଯେଉଁ ବିଦ୍ୟାଳୟ ଶିକ୍ଷା ଉପରେ ତାର ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିବ, ତାର ମାନ ଉପରେ ପ୍ରଭାବ ପଡ଼ିବ। ତେଣୁ ତାକୁ ଖୁବ୍ ଯଥାଶୀଘ୍ର ତା ଉପରେ ମାନେ ପଦକ୍ଷେପ ନେବା ଉଚିତ।
ଦେଖିବାକୁ ଗଲେ ଏଠାରେ ଆବଶ୍ୟକ ଥିବା 17 ଜଣ ନିୟମିତ ପ୍ରଶିକ୍ଷକଙ୍କ ସ୍ଥାନରେ ଅଛନ୍ତି ମାତ୍ର 3 ଜଣ। ସେମାନଙ୍କ ମଧ୍ୟରୁ ଜଣେ ଅଧ୍ୟକ୍ଷ, ଆଉ 3 ଜଣ ଠିକାଭିତ୍ତିକ ଓ 3 ଜଣ ଅତିଥି ପ୍ରଶିକ୍ଷକ। 1999 ପରଠାରୁ ଏଠାରେ କୌଣସି ପ୍ରଶିକ୍ଷକ ନିଯୁକ୍ତ ହୋଇନାହାନ୍ତି। ଦୀର୍ଘ 65 ବର୍ଷ ବିତି ଯାଇଥିଲେ ମଧ୍ୟ ମହାବିଦ୍ୟାଳୟର ଜମି ନିଜ ନାମରେ ରେକର୍ଡ ହୋଇପାରିନାହିଁ। ବର୍ଷ ବର୍ଷ ଧରି ଏନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, କିନ୍ତୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଠାରେ ପ୍ରତିବର୍ଷ ସିଟ୍ ସଂଖ୍ୟା ପରିବର୍ତ୍ତନ ହେଉଛି। ଏନ୍ଟିସିଟିଇର ସମସ୍ତ ଆବଶ୍ୟକତା ପୂରଣ ପାଇଁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। କିଛି ଅସୁବିଧା ହେବ ନାହିଁ ବୋଲି ଆଶା ରଖିଛନ୍ତି କଲେଜ କର୍ତ୍ତୃପକ୍ଷ।
ଆମେ ଏଠି 28 ଜଣ କର୍ମଚାରୀ ଅଛୁ, class 3, class 4 employee, teaching ମାନେ ଗେଷ୍ଟ ଫାକଲ୍ଟି, ଯେଉଁ ଫାକଲ୍ଟିମାନଙ୍କୁ ଛାଡ଼ି ଦେଇକିରି ଆଉ ପାଖାପାଖି 500 ବିଏଡ଼୍ ଏମ୍ଏଡ଼୍ ପିଲା ପଢ଼ୁଛନ୍ତି। NCTE derecognize B.Ed course କରିଦେଇ ଚିଠି ଆମକୁ ଦେଇଛି କି ଯେହେତୁ ବିଭିନ୍ନ କାରଣ ପାଇଁ ତାକୁ ଯଦି ଅନୁଷ୍ଠାନ ବନ୍ଦ ହେଇଯିବ, ତାହେଲେ ପିଲାମାନେ ତ ହଇରାଣ ହେବେ।
ମାନେ ବିକାଶ ପାଇଁ ଗୋଟେ ଶିକ୍ଷକ ନିହାତି ଆବଶ୍ୟକ। ଆଉ ଶିକ୍ଷକ ଆବଶ୍ୟକ ପଡ଼ିବାକୁ ହେଲେ ତାଙ୍କୁ ତ ନିହାତି ଟ୍ରେନିଂ ଦରକାର। ଟ୍ରେନିଂ ଦରକାର ହେଲେ ଏମିତି ଯଦି ଟ୍ରେନିଂ କଲେଜମାନଙ୍କୁ ଯଦି ବନ୍ଦ କରାଯାଇପାରିବ, ତାହେଲେ ଶିକ୍ଷାର ଉନ୍ନତି କେମିତି ହେଇପାରିବ? ଛାତ୍ରଛାତ୍ରୀମାନେ କେମିତି ଉନ୍ନତି କରିପାରିବେ?
ଶିକ୍ଷକ ପ୍ରଶିକ୍ଷକ ମହାବିଦ୍ୟାଳୟଟି ବନ୍ଦ ହୋଇଗଲେ ଆଉ ନୂଆ ଶିକ୍ଷକ ସୃଷ୍ଟି ହେବ ନାହିଁ। ଫଳରେ ଶିକ୍ଷାର ଗୁଣାତ୍ମକ ମାନ ଖରାପ ହୋଇଯିବ ବୋଲି ମଧ୍ୟ ଏଠାରେ ଅଧ୍ୟୟନରତ ଛାତ୍ରଛାତ୍ରୀ କହିଛନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।